ପୁଅକୁ ବିକିଲା ମା। ବାଲେଶ୍ବରରେ ଅଭାବରୁ ଶିଶୁପୁତ୍ରକୁ ବିକିଦେଲା ମା। ଟାଉନ ଥାନା ଦରଗା ପଡ଼ିଆ ଅଞ୍ଚଳର ଘଟଣା। 20,000 ଟଙ୍କାରେ 7 ଦିନର ଶିଶୁପୁତ୍ରକୁ ବିକ୍ରି କରିଛି ମା। ପୁଅକୁ ବିକିଲା ମା। ବାଲେଶ୍ବରରେ ଅଭାବରୁ ଶିଶୁପୁତ୍ରକୁ ବିକିଦେଲା ମା। ଟାଉନ ଥାନା ଦରଗା ପଡ଼ିଆ ଅଞ୍ଚଳର ଘଟଣା। 20,000 ଟଙ୍କାରେ 7 ଦିନର ଶିଶୁପୁତ୍ରକୁ ବିକ୍ରି କରିଛି ମା। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ମାତ୍ର 7 ଦିନର ଶିଶୁପୁତ୍ରକୁ ବିକ୍ରି କରିବାକୁ ଯାଇଛି ମା, କଣ ଥିଲା ପୁରା ଘଟଣା?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଦରଗା ପଡିଆ ଅଞ୍ଚଳରେ, ଯୋଉ ଦମ୍ପତି ରହିଛନ୍ତି ସେମାନଙ୍କର କହିବା ଅନୁସାରେ ଯେ ସେମାନେ ଗରିବ ପିଲା, ଯେହେତୁ ତାଙ୍କ ପାଖରେ ପରିବାର ପୋଷଣ ପାଇଁ ଅର୍ଥର ଅଭାବ ରହିଛି, ତେଣୁକରି ସେ ପିଲାଟିକୁ ବିକିଛନ୍ତି ବୋଲି କହୁଛନ୍ତି। ତେବେ ଗତ କାଲି ଯଦି ଦେଖିବା, ଏଇ ସମ୍ପର୍କରେ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ଥିଲେ ସେମାନେ ମନା କରିଥିଲେ ତାଙ୍କୁ। କିନ୍ତୁ ଆଜି ଯେତେବେଳେ ତାଙ୍କର ପାଖ ଆଖ ପଡୋଶୀ ଲୋକ ଯେତେବେଳେ ଘରେ ପାଖରେ ନଥିଲେ, ସେ ସମୟରେ ସେ ଅନ୍ୟ ଏକ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକି ଦେଇଛନ୍ତି ପିଲାକୁ। ଏବଂ ଯାହା ରହିଛି ସୂଚନା ରହିଛି ଯେ ପ୍ରଥମେ ସେ ତାଙ୍କ ପାଖରୁ 7,000 ଟଙ୍କା ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେ ପିଲା ବିକିବା ବେଳେ 13,000 ଟଙ୍କା ଆଣିଛନ୍ତି। ତେବେ ମୋଟ 20,000 ଟଙ୍କାରେ ସେ ପିଲାଟିକୁ ବିକି ଦେଇଛନ୍ତି। ତେବେ ଆଜି ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆମେ ଯେତେବେଳେ ତାଙ୍କ ସହ କଥା ହେଇଥିଲୁ, ସେ ଆମକୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ତାଙ୍କ ମା ଯେ ତାଙ୍କର ଯେହେତୁ ଅର୍ଥର ଅଭାବ ରହିଛି, ସେ ପିଲାକୁ ତାକୁ ପରିବାର ପୋଷଣ କରିପାରିବେନି ବା ପିଲାର ଯତ୍ନ ନେଇପାରିବେନି, ସେଥିପାଇଁ ଏମିତି ଭାବରେ ସେ ପଦକ୍ଷେପ ନେଇଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି। ଏବଂ ପିଲା ତାକୁ ବିକିଥିବାକୁ ସେ ଯଥାର୍ଥ ମଧ୍ୟ ଦର୍ଶାଉଛନ୍ତି, କାରଣ ତାଙ୍କ ପାଖରେ ଅର୍ଥର ଅଭାବ ରହିଛି।
ସତ୍ୟଜିତ, ନିହାତି ଭାବେ ଅର୍ଥର ଅଭାବ ଯୋଗୁଁ ମା ଏକ 7 ଦିନର ଶିଶୁପୁତ୍ରକୁ ବିକ୍ରି କରିବାକୁ ଯାଇଛି ମାତ୍ର 20,000 ଟଙ୍କା। ତେବେ ସେ ଯାହାକୁ ବିକ୍ରି କରିଛନ୍ତି ସେ କେଉଁ ଅଞ୍ଚଳର, ତାଙ୍କର ପରିଚୟ କଣ ରହିଛି?
ନିଶ୍ଚିତ ଦେଖନ୍ତୁ, ତାଙ୍କୁ ଯାହାକୁ ସେ ବିକ୍ରି କରିଛନ୍ତି ସିଏ ମଧ୍ୟ ପାଖ ଏକ ବସ୍ତି ଅଞ୍ଚଳର ଏବଂ ଯଦି ବା ତାଙ୍କୁ ବିକିଛନ୍ତି, ବଡ କଥା ହେଲା ଯିଏ କିଣିଥିବା ବ୍ୟକ୍ତି ମଧ୍ୟ ସ୍ୱୀକାର କରୁଛନ୍ତି ସିଏ ପିଲାଟିକୁ କିଣିଛନ୍ତି, କିନ୍ତୁ ସିଏ ଏଗ୍ରିମେଣ୍ଟ କରିଛନ୍ତି ଆଉ ଟଙ୍କା ଦେଇ ପିଲାଟିକୁ କିଣିଛନ୍ତି, ତେଣୁ ସିଏ ମଧ୍ୟ ପିଲାକୁ ଫେରାଇବାକୁ ନାରାଜ ନାହାନ୍ତି। ତେବେ ଅଭିଯୋଗ ଏଥିନେଇ କୌଣସି ଥାନାରେ ବର୍ତ୍ତମାନ ସୁଦ୍ଧା ହେଇନି ବା କୌଣସି ପ୍ରକାର ପୋଲିସ ପାଖରେ ଖବର ଦିଆଯାଇ ନାହିଁ ଯୋଉ ଘଟଣା ହେଇଛି। କିନ୍ତୁ ସ୍ଥାନୀୟ ଲୋକ ଯୋଉ ଆମ ପାଖରେ ଯାହା ପ୍ରତିକ୍ରିୟା ରଖିଛନ୍ତି ବା ସ୍ଥାନୀୟ ଲୋକ ଚାହୁଁଛନ୍ତି ଯେ ପୋଲିସର ହସ୍ତକ୍ଷେପ ହେଉ, ପ୍ରଶାସନର ହସ୍ତକ୍ଷେପ ସହିତ ଯୋଉ 7 ଦିନର ପିଲାଟି ରହିଛି ତା ମା ପାଖକୁ ଫେରାଇ ଅଣାଯାଉ, ସ୍ଥାନୀୟ ଲୋକ ଦାବି କରିଛନ୍ତି।
ବିଲକୁଲ, ଏଭଳି 7 ଦିନର ଶିଶୁପୁତ୍ରକୁ ବିକ୍ରି କରିଛି ମା, ଯେହେତୁ ଅର୍ଥ ଅଭାବ ଯୋଗୁଁ 20,000 ଟଙ୍କା ପାଇଁ 7 ଦିନର ଶିଶୁପୁତ୍ରକୁ ବିକ୍ରି କରିଛି। ତେବେ ଏ ଦିଗରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଏ ଦିଗରେ ପୋଲିସ ପାଖରେ ଅଭିଯୋଗ ହେଉ ଏବଂ ଏ ପୋଲିସ ଏ ଘଟଣାର ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।